ତ ହାଇ ଫ୍ରେଣ୍ଡସ୍, welcome to our YouTube channel Film Deewana. ସ୍ୱାଗତ କରୁ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଓଲିଉଡ଼ରେ ଚାଲିଛି ରଜ ସୁନ୍ଦରୀ ବା ରଜ କୁଇନ୍କୁ ନେଇକି ରୋଷ୍ଟ, ଆଉ ତା କେତେ ଦୂର ଠିକ୍ ରୋଷ୍ଟ କରିବା। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ମତ ଚାହିଁବି। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଲିଉଡ଼ରେ ଦୁଇଟି ବା ତିନିଟି ଫିଲ୍ମ ବା entertainment number 1 TV channel ରହିଛି, ଯେମିତିକି ଧରି ନିଅନ୍ତୁ ତରଙ୍ଗ, ଜି ସାର୍ଥକ ଏବଂ ଏବେ ଗୋଟେ ନୂଆ ଚ୍ୟାନେଲ୍ଟି ଲଞ୍ଚ ହେଉଛି, ଯାହାର ନାଁ ରହିଛି ସିଦ୍ଧାର୍ଥ ଟିଭି। ତ ଫ୍ରେଣ୍ଡସ୍, ଆପଣ ସାର୍ଥକରେ ଦେଖିବାକୁ ପାଇପାରିବେ ରଜ କୁଇନ୍ ଏବଂ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ଆପଣ ଦେଖିବାକୁ ପାଇପାରିବେ ରଜ ସୁନ୍ଦରୀ। ତ ଫ୍ରେଣ୍ଡ, ଜୋରସୋରରେ ୟୁଟ୍ୟୁବରେ ରଜ ସୁନ୍ଦରୀ ଓ ରଜ କୁଇନ୍କୁ ନେଇକି ରୋଷ୍ଟିଂ ଚାଲିଛି। ତ ତାହା କେତେ ଦୂର ଠିକ୍ ରୋଷ୍ଟ କରିବା, ଆପଣମାନଙ୍କ କମେଣ୍ଟ ନିଶ୍ଚିନ୍ତ ଏ ଭିଡ଼ିଓରେ ଦେବେ। ଆଉ ତାହା ଠିକ୍ କି ନୁହେଁ କମେଣ୍ଟ କରିବେ। ଆଉ ଯଦି ରୋଷ୍ଟ କରିବା ଠିକ୍, ତାହେଲେ କାହିଁକି ଆଉ କାହିଁକି ରୋଷ୍ଟ କରାଯିବା କଥା ପ୍ଲିଜ୍ କହିବେ। ତ ମୋ ମତ ମୁଁ ଆପଣଙ୍କୁ ଦେବି ନାହିଁ, କାରଣ ଆପଣଙ୍କ ମତ ଏଇ ଭିଡ଼ିଓରେ ଡିପେଣ୍ଡ କରେ। ତ କେତେ ଦୂର ରଜ କୁଇନ୍ ବା ରଜ ସୁନ୍ଦରୀକୁ ରୋଷ୍ଟ କରିବା ଠିକ୍ ଆଉ କାହିଁକି ରୋଷ୍ଟ କରିବା କଥା, ସେଥିପାଇଁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବେ ଦେବେ। ତ ଫ୍ରେଣ୍ଡ, ସେଥିଲାଗି ଆପଣମାନଙ୍କ ସହିତ କିଛି ଗୋଟେ ଫିଲିଂ ସେୟାର କରିବାର ଆଉ ଆଶା କରିବି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣଙ୍କ କମେଣ୍ଟ ଏ ଭିଡ଼ିଓରେ ଦେବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, କିଛି ବି ଇନଫର୍ମେସନ୍ ଜାଣିବା ପାଇଁ channel subscribe, bail icon press ନିଶ୍ଚିତ ଭାବେ କରିବେ।